ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ବଡ଼ ଦେଉଳ ଉପରେ ଥିବା ଚକ୍ରର ନାମ କ'ଣ? ଉତ୍ତର ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? ଉତ୍ତର ପତିତପାବନ ବାନା। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ? ଜଗନ୍ନାଥଙ୍କ ପ୍ରସାଦର ନାମ କ'ଣ? ଉତ୍ତର ମହାପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଅଭଡ଼ା ବିକ୍ରୟ ସ୍ଥାନର ନାମ କ'ଣ? ଅଭଡ଼ା ବିକ୍ରୟ ସ୍ଥାନର ନାମ କ'ଣ? ଉତ୍ତର ଆନନ୍ଦ ବଜାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଦୋଳ ପୂର୍ଣ୍ଣିମା ହୁଏ? କେଉଁ ମାସରେ ଦୋଳ ପୂର୍ଣ୍ଣିମା ହୁଏ? ଉତ୍ତର ଫାଲ୍ଗୁନ ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ସରସ୍ୱତୀ ପୂଜା ହୁଏ? କେଉଁ ମାସରେ ସରସ୍ୱତୀ ପୂଜା ହୁଏ? ଉତ୍ତର ମାଘ ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଲକ୍ଷ୍ମୀ ପୂଜା ହୁଏ? କେଉଁ ମାସରେ ଲକ୍ଷ୍ମୀ ପୂଜା ହୁଏ? ଉତ୍ତର ମାର୍ଗଶିର ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଗଣେଶ ପୂଜା ହୁଏ? କେଉଁ ମାସରେ ଗଣେଶ ପୂଜା ହୁଏ? ଉତ୍ତର ଭାଦ୍ରବ ମାସ। ପରବର୍ତ୍ତୀ ପ୍ରଶ୍ନ, କଟକ ବାରବାଟୀ ଷ୍ଟାଡିୟମ କେବେ ପ୍ରତିଷ୍ଠା କରାଗଲା? କଟକ ବାରବାଟୀ ଷ୍ଟାଡିୟମ କେବେ ପ୍ରତିଷ୍ଠା କରାଗଲା? ଉତ୍ତର 1948 ମସିହା। ପରବର୍ତ୍ତୀ ପ୍ରଶ୍ନ, 2021 ମସିହା ପାଇଁ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି? 2021 ମସିହା ପାଇଁ କିଏ ଅର୍ଜୁନ ପୁରସ୍କାର ପାଇଛନ୍ତି? ଉତ୍ତର ହକି ଖେଳାଳି ଦିଲୀପ ତିର୍କୀ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ହକି ଦଳର ପ୍ରଥମ ଓଡ଼ିଆ ଅଧିନାୟକ କିଏ? ଭାରତୀୟ ହକି ଦଳର ପ୍ରଥମ ଓଡ଼ିଆ ଅଧିନାୟକ କିଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ସବୁଜ, ଦ୍ୱିପହରରେ କଳା, ସନ୍ଧ୍ୟାବେଳେ ନୀଳ ଏବଂ ରାତିରେ ଧଳା ଦେଖାଯାଏ, ତାହା କ'ଣ? ଉତ୍ତର ବିଲେଇର ଆଖି।